To my channel, this is the Crazy Lenka. ଆଜି ଆକ୍ଚୁଆଲି ମୋତେ ଅର୍ଜେଣ୍ଟଲି ଡେଲି ଯିବା ପାଇଁ ପଡ଼ୁଛି, କିଛି କାମ ଅଛି। ତ ଏବେ ଓଲା ବୁକ୍ କଲି, ସକାଳୁ ସକାଳୁ କ୍ୟାବ୍ ବୁକ୍ କଲି, କିନ୍ତୁ କେଉଁ ବି କ୍ୟାବ୍ ଦେଖେଇଲାନି, ମୋର ଶୋ କଲାନି। ଆଉ ଲାଷ୍ଟକୁ ଗୋଟେ ଅଟୋ ଦେଖେଇଲା ଓଲାର, ତ ଓଲା ଅଟୋ କୁ ବୁକ୍ କଲି। ମୋତେ କହୁଛି କି ଆଉ ଆପଣଙ୍କ ଜାଗାରୁ ଯିବି, ଆଉ ଏବେ ତ ଲକଡାଉନ୍ ସଟଡାଉନ୍, ଶନିବାର ଆଜି, ଆଉ କେତେ ଟଙ୍କା ଦେଖାଉଛି? ମୁଁ କହିଲି 112 ଟଙ୍କା। ନା, 200 ଟଙ୍କା ଦେଲେ ଯିବି, ନହେଲେ ଯିବିନି। ଟଙ୍କାଟେ କାଟିଲାନି। ମୁଁ କହିଲି 150 ରୁପିଜ୍ ହେଲେ ନିଅ, 112 ଦେଖୁଛି। ନା ନା, ମୋର ସେପଟୁ ତାର କାଳେ ବାଜିବନି। କହିଲା ମୋର ବାଜିବନି କଷ୍ଟମର ଏୟାରପୋର୍ଟରୁ, ଆଉ ମୁଁ ଖାଲି ଆସିବାକୁ ପଡ଼ିବ, ଆଉ ଯିବାର ଅଛି ଯଦି ଆସନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, 200 ଟଙ୍କା ନେବୁ ଆସେ। ଆଉ କେଉଁ ଅଟୋବାଲାଟା ମୁଁ ଗଲେ ତଳକୁ ଦେଖେଇବି ଏବେ। କୋଭିଡ଼ର କେମିତି ଗାଇଡ଼ଲାଇନ୍ ଫଲୋ ହେଉଛି ଏୟାରପୋର୍ଟରେ, କ'ଣ ହେଉଛି। ମୁଁ ତ ଡବଲ୍ ଭ୍ୟାକ୍ସିନେଟେଡ଼, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ RTPCR ବଗେରା କରନ୍ତି, ମୁଁ ତ ଡବଲ୍ ଭ୍ୟାକ୍ସିନେଟେଡ଼, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାଇକି ଦେଖିବା କ'ଣ କୋଭିଡ଼ର ଗାଇଡ଼ଲାଇନ୍ସ ଏୟାରପୋର୍ଟରେ ଫଲୋ ହେଉଛି, କେମିତି କ'ଣ ପ୍ରୋସେସ୍, ଯିବା ଦେଖିବା। ଷ୍ଟେ ଟ୍ୟୁନ୍ଡ। ଏଇ ସେ ମହାନ ହୃଦୟବାନ ଅଟୋବାଲା। ତ ଗାଇଜ୍, ଏବେ ଏୟାରପୋର୍ଟ ତ ପହଞ୍ଚି ଯାଇଛି, ଭିତରକୁ ଯିବା। ଏଇଠି ବ୍ୟାଗେଜ୍ ଡ୍ରପ୍ ହେବ, ବ୍ୟାଗେଜ୍ ସବୁ ଚେକିଂରେ ପଳେଇବ, ତାପରେ ହ୍ୟାଣ୍ଡ ବ୍ୟାଗେଜ୍ ନେଇକି ଉପରେ ଯିବା। ଆଉ ଏବେ ପିନ୍ଧିବା PPE kit ଆଉ ଯେଉଁ କ'ଣ ଫେସ୍ ଗାର୍ଡ଼। ଚାଲ, ଫର୍ ସେଫ୍ଟି ପର୍ପସ୍।
तो पर हम लोग कब आएंगे एरोप्लेन में? अभी चलो, मैं फोन में गेम खेलता हूँ।
मेरे फोन में?
हाँ।
ଏଇଟା ହଟେଇବାକୁ ପଡ଼ିବ, ନହେଲେ କିଛି ଦେଖାଯିବନି। ଏବେ ଦେଖାଯିବ। ଚାଲ ଯିବା, ଦିଲ୍ଲୀରେ ଦେଖା ହବା। ଏବେ ତ ଭିତରେ ବସିଗଲି ଫ୍ଲାଇଟ୍ର। Now we are going to take off. ବିସ୍ତାରାର ଏବେ ବ୍ରେକଫାଷ୍ଟ ପଳେଇ ଆସିଲା। ତ I guess ଭଲ ଦେଇଥାଏ ବିସ୍ତାରରେ, ତ ସବୁବେଳେ ଭଲ ହିଁ ଦିଏ। ବହେ ଜୋର ଭୋକ କଲାଣି, ଏବେ ଖାଇଦେବା, ତାପରେ ଯାହା କରିବା। ଆଉ ଚାଲୁ। ଏବେ ପହଞ୍ଚିଗଲି ଦିଲ୍ଲୀ ଏୟାରପୋର୍ଟରେ। This is Delhi airport.
ବହୁତ ସୁନ୍ଦର କରିଛନ୍ତି ଏୟାରପୋର୍ଟକୁ। କେମିତି ଲାଗୁଛି ଏୟାରପୋର୍ଟର ଭ୍ୟୁ, କମେଣ୍ଟସରେ ଯେମିତି ହେଲେ ବି କହିବ। ଏବେ ମୁଁ ବାହାରିକି ଆସିଗଲି। ଏବେ ୱେଟ୍ କରିଛି କ୍ୟାବ୍ ଆସିବ, ତାପରେ ବାହାରିବି। ଗରମ ଅଛି ମୁଁ ପ୍ରବଳ। So guys, I reached in Delhi. ଏବେ ଏବେ ଆସି ଜଷ୍ଟ ହୋଟେଲରେ ପହଞ୍ଚୁଛି। ଏତେ ବାଟ ଟ୍ରାଭେଲ୍ କରି ବହୁତ ଟାୟାର୍ଡ଼ ଲାଗୁଛି, ତ ମୁଁ ଟିକେ ରେଷ୍ଟ କରିବି। ଦେଖିଦିଅ ହୋଟେଲ ଏଇଟା। ଆକ୍ଚୁଆଲି ଏଇଟା ଓୟୋ ଟାଉନ୍ ହାଉସ୍, ଯେଉଁଠି ମୁଁ ଯେତେବେଳେ ବି ଡେଲି ଆସେ ଟାଉନ୍ ହାଉସ୍ରେ ହିଁ ଷ୍ଟେ କରେ, କାହିଁକିନା ସର୍ଭିସ୍ ଟିକେ ମୋତେ ବେଶୀ ଭଲ ଲାଗେ। ତ ଭିଡ଼ିଓ କେମିତି ଲାଗିଲା ସେୟାର କର ଆଉ କମେଣ୍ଟରେ ଜଣାଅ ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ, ବାଏ ବାଏ।